ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଋତୁପର୍ଣ୍ଣା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମୁଁ ମିଶୁଛି। ତ ଆଜି ହେଉଛି ମେ ମାସ 23 ତାରିଖ, ରବିବାର। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓଟିକୁ ଦେଖିବା, ମୁଁ କ'ଣ କ'ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ପାରୁଛି। ତ ଏବେ ପ୍ରାୟ ହେଇଗଲାଣି 11ଟା, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି। ତ ଯାଉଛି ଏବେ ରୋଷେଇ କରିବି। ଦେଖି ନିଅନ୍ତୁ, ମୁଁ ଆସିଗଲି। ସୁନ୍ଦର ଥିବା ଏ ରୋଷେଇ ଘରକୁ କେମିତି କ'ଣ ସବୁ ଅସୁନ୍ଦର କରିବି। ତ ରୋଷେଇ କରିବା ପୂର୍ବରୁ ମୁଁ ଆଗ ଏଠି ସବୁ ରେଡ଼ି କରିନେଇଛି ପରିବା କଟାକଟି। ଆଜି ଆଉ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବିନି, ସେଇ ତ ନର୍ମାଲ ରେସିପି ସବୁ ହେବ। ତ ଏଠି ମୁଁ ଜାଇ, ହରଡ଼ ଜାଇ ଭିଜେଇ ଦେଇଛି, ଏଇଟା ଡାଲି କରିବି। ତ ଏଠି କଦଳୀ ଆଉ ଆଳୁ ଭଜା ହେବ, ସଜନା ଛୁଇଁ, ଆଳୁ, ବାଇଗଣ ଆଉ ବଡ଼ି। ଏଇଟା ମସଲା, ସୋରିଷ ମସଲା ଦେଇକି ତରକାରୀ କରିବି ଶୁଖା ଶୁଖା। ଏଠି ମସଲା ପାଇଁ ମୁଁ ସୋରିଷ ମସଲା ଭିଜେଇ ଦେଇଛି। ଏଠି ବି ପିଆଜ ଆଉ ଟମାଟୋ କଟ୍ କରିକି ରଖିଦେଇଛି। ତ ତାପରେ ଏଠି ମୁଁ ମାଛ ବି ରଖିଦେଇଛି, ମାଛ ବି ହବ। ତ ଆଉ କ'ଣ କ'ଣ କରିବି ମୁଁ ଲାଷ୍ଟକୁ ଫାଇନାଲି ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ସବୁ ଆଜି ରୋଷେଇ କରୁଛି। ଆଉ କିଛି ରୋଷେଇର ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ସବୁବେଳେ ରେସିପି ଦେଖିଲା ମାନେ ଆପଣମାନଙ୍କୁ ମଧ୍ୟ ବୋର୍ ଲାଗୁଥିବ। ତ ମୁଁ ତାହେଲେ ରୋଷେଇ ଆରମ୍ଭ କରିଦେଉଛି। ବହୁତ ଗରମ ହେଉଛି, ଟିକେ ବି ଇଚ୍ଛା ହଉନି ରୋଷେଇ କରିବା ପାଇଁ। କ'ଣ କରିବା, ଯାହା ବି ତ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଆଜି ଆଉ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ତ ସବୁଦିନ ସେଇ ରେସିପି ଗୁଡ଼ା ଦେଖିଲେ ବି ବୋର୍ ଲାଗିବ। ଆଉ ମୁଁ ଟ୍ରାଏ କରୁଛି ଆଉ କିଛି ନ୍ୟୁ ଆପଣଙ୍କ ଦେଖିବା ପାଇଁ ଭିଡ଼ିଓ ମାଧ୍ୟମରେ। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟିକୁ ଦେଖିବା ପାଇଁ। ଆଉ ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କାହିଁକିନା ଯଦି ବି ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତ ମୋତେ ଟିକେ ବେଶୀ ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣମାନଙ୍କୁ ଶୋ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏକାଥରେ ବସେଇ ଦେଇଛି ଭାତ, ଏପଟେ ଭଜା ଆଉ ସବୁ ରେଡ଼ି କରି ରଖିଛି କରିବା ପାଇଁ। ଆଉ ଏଠି ମାଛ ବି ଭାଜି ନେଉଛି। ଏଇଠି ମୁଁ ଗୋଟେ ଛୋଟ ଚୁଲାଟେ ରଖିଛି, ଏଇଠି କେବଳ ନନଭେଜ୍ କରିବା ପାଇଁ। ଆଉ ସେଠି ମୋର ଆଉ ସବୁ ଯାହା ଆଇଟମ୍ କରେ। ତ ଏଠି ଯଦି କରିବି ନନଭେଜ୍, ତ ତାହେଲେ ଟିକେ ପ୍ରୋବ୍ଲେମ୍ ହେବ, ଏଗୁଡ଼ା ସବୁ ଧୁଆ ପୋଛା କରିବା ପାଇଁ ବହୁତ କଷ୍ଟ ହେବ। ତ ସେଥିପାଇଁ ସ୍ଲାବ୍ରେ କିଛି କରେନି ନନଭେଜ୍ ଆଇଟମ୍। ନନଭେଜ୍ କେବଳ ଏଇଠି ମୁଁ ଗୋଟେ ଛୋଟ ଚୁଲାଟେ ରଖିଛି, ଏଇଠି ହିଁ କରେ।
ମା।
ହଁ।
ମାଛକୁ
ତମେ କ'ଣ କରୁଛ?
ମାଛକୁ ଭିଡ଼ିଓ କରୁଛି।
ଆଉ କର, ଭଲ କି କର, ଭଲ କି କର। କଣ ତୁମେ କଣ କରୁଛ?
ମାଛକୁ ଭିଡ଼ିଓ କରୁଛି।
ଯାଅ କର। ହେଇଗଲା?
ଏଇଠି। କରନ୍ତୁ।
ଭଲ କି କୁହ, ଯାହା କହୁଛ ଭଲ କି କୁହ। ଏପଟେ ଦେଖିକି କୁହ।
ଭଜା।
ମୋର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ତ ଭାତ, ଡାଲି, କଦଳୀ ଭଜା କମ୍ପ୍ଲିଟ୍। ଏବେ ଏଠି ଅରୁଆ ଭାତ ବସିଛି ଆଉ ସଜନା ଛୁଇଁ ତରକାରୀ ହେବ, ମାଛ ହେବ। ବହୁତ ଗରମ ହେଉଛି। ଗରମ ହେଲେ ବି କ'ଣ କରିବା, ଖାଇବାର ଅଛି ନା, ରୋଷେଇ ତ କରିବାକୁ ପଡ଼ିବ ନା। ମୋର ରୋଷେଇ ଫିନିଶ୍ ହେଲା ପରେ ମୁଁ କେତେଟା ଜିନିଷ ଅନଲାଇନରୁ ଅର୍ଡ଼ର କରିଥିଲି, ଆସିଯାଇଛି। କେତେଟା ନାହିଁ, ଗୋଟେ ଦୁଇଟା। ତ ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେବି, କାଳେ ଆପଣମାନଙ୍କ କାମରେ ଆସିବ। ତ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ମୁଁ ଅର୍ଡ଼ର କରିଥିଲି ଅନଲାଇନରୁ। ଏଇ କୁକିଂ ରିଲେଟେଡ଼ର କିଛି ଜିନିଷ ମୁଁ ମଗେଇଥିଲି। ତ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି, କାଳେ ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତ ଏବେ ହେଲାଣି 1:30। ଫାଇନାଲି ମୋର ସବୁ ରୋଷେଇ ସରିଗଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଆଇଟମ୍ କରିଛି ଗରମରେ। ତ ତାହେଲେ ଦେଖନ୍ତୁ କ'ଣ ସବୁ ରୋଷେଇ କରିଛି। ଇଏ ରହିଲା ସଜନା ଛୁଇଁ, ଆଳୁ, ବଡ଼ି, ହାଲକା ମସଲା ଦେଇକି କରିଛି। ଆଉ ଇଏ ରହିଲା ଡାଲି, ଏଠି ରହିଲା ଉଷୁନା ଭାତ, ଆଉ ଏଠି ଅରୁଆ ଭାତ, ଏଠି ରହିଲା କଦଳୀ ଭଜା, ଆମ୍ବ। ଆଉ ଏଠି ଦେଖିପାରୁଥିବେ ମାଛ। ତ ଇଏ ହେଲା ଆଜିର ରୋଷେଇ। ତ ମୁଁ କ'ଣ ଅନଲାଇନ୍ ଅର୍ଡ଼ର କରିଥିଲି କୁକିଂ ରିଲେଟେଡ୍, ତ ଆପଣମାନଙ୍କ ସହିତ ଏବେ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା କ'ଣ ମୁଁ ସବୁ ମଗେଇଛି ଅନଲାଇନ୍ରୁ। ମୁଁ ଅନଲାଇନ୍ରୁ କ'ଣ ଅର୍ଡ଼ର କରିଥିଲି, ତ ମୋର ଆସିଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ମୁଁ ଖୋଲିକି ୟୁଜ୍ କରିସାରିଛି। ଏଇଟା 2 ଡେଜ୍ ବିଫୋର୍ ମୋର ଆସିଯାଇଥିଲା ପାର୍ସଲ। ତ ମୁଁ ଏଇଟା ଖୋଲିକି ୟୁଜ୍ କରିଛି, କାହିଁକିନା ମୁଁ ଫାଷ୍ଟ ଦେଖିଲି, ମାନେ ଭାବିଲି ଏଇଆ କି ମୁଁ ଫାଷ୍ଟ ୟୁଜ୍ କରିବି, ଏଇଟା ଠିକ୍ ଅଛି କି ନାହିଁ। ତ ୟୁଜ୍ କଲା ପରେ ମୋତେ ସୁଇଟେବଲ୍ ହେଉଛି କି ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଇଟା ଖୋଲିକି ୟୁଜ୍ କରିଦେଇଛି। ତ ତାପରେ ଆପଣମାନଙ୍କୁ ଜଣାଉଛି ଏଇଟା ମୋତେ ସୁଇଟେବଲ୍ ହେଉଛି କି ନାହିଁ ଆଉ ଆପଣମାନଙ୍କର ହେଲ୍ପଫୁଲ୍ ରହିବ କି ନାହିଁ। ତ ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଚପରଟେ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଚପରଟେ, ଯୋଉଟାକି ଆମର କୁକ୍ କଲାବେଳେ ବହୁତ ହେଲ୍ପ କରିବ ଆମକୁ। ତ ସେଥିପାଇଁ ମୁଁ ଏଇଟା କେବେଠାରୁ ଭାବିଲିନି ଅର୍ଡ଼ର କରିବି କି ନାହିଁ, ଠିକ୍ ହେବ କି ନାହିଁ। ତ ଫାଇନାଲି ମୁଁ ଏଇଟା ଅର୍ଡ଼ର କରିଛି ଆଉ ୟୁଜ୍ ବି କରିଛି, ଗୋଟେ ଥର ୟୁଜ୍ କରିଛି, ବହୁତ ହେଲ୍ପଫୁଲ୍ ରହୁଛି। ତ ଏଇଟା ହିଁ ତାର କ୍ୟାପ୍ ଏମିତି। ଏଇଟା ଚିଜ୍ ହେଲା କି ଆମର ଅନିଅନ୍, ଗାର୍ଲିକ୍ ହେଲା, ଜିଞ୍ଜର ହେଲା, ତ ଏଗୁଡ଼ା ସବୁ ଆମେ ଚପ୍ କରିପାରିବା। ବାବା, ଏପଟେ ଆସ, ଏପଟେ ଆସ, ମୋ ପାଖକୁ, ଏପଟକୁ ବସ। ତ ମୁଁ ଟମାଟୋ ବି ଚପ୍ କରିପାରିବା। ତ ଏଇଟାରେ ଏମିତି ଗୋଟେ ବ୍ଲେଡ୍ ଆମର ରହୁଛି। ସାଇଜ୍ ବି ଠିକ୍ ଅଛି। ମୁଁ ଭାବୁଥିଲି କାଳେ ସ୍ମଲ୍ ସାଇଜ୍ ଥିବ, ଠିକ୍ ହବନି ବୋଲି, ବଟ୍ ସାଇଜ୍ ଠିକ୍ ଅଛି। ରହ ବାବା, ସାଇଜ୍ ବି ଠିକ୍ ଅଛି। ଆଉ ଏମିତି ଗୋଟେ ତା ଭିତରେ ବ୍ଲେଡ୍ ଅଛି। ତ ଏଥିରେ ଆମେ ପିଆଜ ହେଲା, ପିଆଜ, ରସୁଣ, ଅଦା, ଟମାଟୋ କି କ୍ୟାପସିକମ୍, ଯାହା ବି କିଛି ଗୋଟେ ଭେଜିସ୍ ହେଲା, ଗାଜର ଫାଜର ଯାହା ବି ହେଲା, ଆପଣ ଏଥିରେ କଟ୍ କରିକି ଏଥିରେ ପୁଟ୍ ପକେଇକି ଆମେ କ'ଣ କରିବା ନା ଚପ୍ କରିପାରିବା। ପକେଇଲା ପରେ ଏଇଟାକୁ ଭଲସେ ଏଇପଟୁ ଦେଖିକି ଏଇଟାକୁ ଆମେ କ୍ୟାପ୍ଟାକୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିସାରିଲା ପରେ ଏଇଟାକୁ ଦେଖିପାରୁଥିବେ, ଏଇଟାକୁ ଆମକୁ ଏମିତି ଅପ୍ ଡାଉନ୍ କରିବାକୁ ପଡ଼ିବ। ତ ବେଶୀ ଜୋର କରିବେନି, ଜୋର କଲେ ଏଇଟା ଛିଡ଼ି ଯାଇପାରେ। ମୁଁ ଗୋଟେ ଥର ୟୁଜ୍ କରିଛି, ତ ଯାହାକି ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହୁଛି। ଏଇଟାକୁ ଆମେ ହାଲକା ଭାବରେ ଏମିତି କଲା ପରେ ଯାହା କି ଏଥିରେ ଆମେ ଭେଜିସ୍ ରଖିଥିବା କି ଯାହାକି ଆମେ ରଖିଥିବା ମସଲା, ତ ଏଇଟାକୁ ଆମେ ଏମିତି ଚପ୍ କରିପାରିବା। ପୁରା ଚପ୍ ହଉନି, ମାନେ ପୁରା ଯେମିତି ଆମେ ଛେଚି ଛେଚିକି ଯେମିତି ମସଲାଟା କରୁ, ପିଆଜ ରସୁଣ ଅଦା, ପୁରା ପ୍ଲେନ୍ ସେମିତି ହଉନି, ବଟ୍ ଭଲ ହଉଛି, ଚଳିବ। ତ ମୁଁ ୟୁଜ୍ କରିଛି, ମୋତେ ବହୁତ ଏଟା ଭଲ ଲାଗୁଛି। ମୁଁ ଏଇଟା ଜଣେଇ ଦଉଛି କୋଉ ସାଇଟ୍ରୁ ଅର୍ଡ଼ର କରିଥିଲି। ରହ ବାବା। ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି 198ରେ। କିଛି ଅଫର୍ ନଥିଲା। ମୁଁ 19, ଆହୁରି ବି 100ରୁ ଅଛି, ମେ ବି ସେଗୁଡ଼ା ଭଲ ହେଇପାରେ ନପାରେ। ତ ମୁଁ 198ର ଏଇଟା ଅର୍ଡ଼ର କରିଥିଲି, ଭଲ ଅଛି। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ, ନିଜ ରୋଷେଇ ଘର ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଆଉ ଗୋଟେ ଅର୍ଡ଼ର କରିଥିଲି, ଏଇଟା ସେଇ କୁକିଂ ରିଲେଟେଡ୍ର। ତ ମୋର ଏଇଟା କାଲିଠାରୁ ଆସି ସାରିଛି। ମୁଁ ଏଟାକୁ ଖୋଲି ନଥିଲି। ଏବେ ତ ଜାଣିଥିବେ, ଆମେ ଏବେ କୋଭିଡ ସିଚୁଏସନରେ ଯାହା ବି ପାର୍ସଲ ଆସୁଛି, ଯାହା ବି ଆମେ ପନିପରିବା କିଣିକି ଆଣୁଛେ, ସଡନ୍ ଆମେ ତାକୁ ୟୁଜ୍ କରିପାରୁନେ। ତ ଏଇ ପାର୍ସଲଟାକୁ ମୁଁ ସାନିଟାଇଜ କରିକି ରଖିଦେଇଥିଲି। ତ ଏବେ ଦେଖାଉଛି ଆପଣମାନଙ୍କୁ ଆ ଭିତରେ କ'ଣ ଅଛି। ୟୁଜ୍ କରିନି କି ଖୋଲିନି, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏଟାକୁ ଖୋଲୁଛି। ଦେଖେଇ ଦଉଛି ଆପଣମାନଙ୍କୁ କ'ଣ ଅଛି ଏଥିରେ। ଟିକେ ବାବା। ମୁଁ ଯେତିକି ଏକ୍ସାଇଟେଡ୍ ନାହିଁ କ'ଣ ଜିନିଷ ମଗେଇଛି ଦେଖିବି ଭଲ କି ଖରାପ, ମୋ ପୁଅ ସେତିକି ଏକ୍ସାଇଟେଡ୍ ଅଛି। ସେ କାଲିଠାରୁ ପୁରା ବ୍ୟସ୍ତ କି ମା ଏଟା ଦେଖିବା କ'ଣ ଅଛି କ'ଣ ନାହିଁ।
ମୁଁ ଟିକେ ଖୋଲି।
ତ ଦେଖିପାରୁଥିବେ ଗୋଟେ ପ୍ୟାନ୍ ଅଛି। ତ ଆପଣମାନଙ୍କ ସାମ୍ନାରେ ମୁଁ ଓପନ୍ କରୁଛି। ବାବା, ଦେଖିଲ କିଏ ତଳେ?
ନାହାନ୍ତି।
ଏଟା ୱାରେଣ୍ଟି କାର୍ଡଟା ବି ଅଛି। ଏଟାକୁ ବି ମଧ୍ୟ ମୁଁ ସେଇ ଫ୍ଲିପକାର୍ଟରୁ ହିଁ ଅର୍ଡର କରିଛି।
ମା।
ଏଇଟା ମେଡ୍ ଇନ୍ ଇଣ୍ଡିଆ ଅଛି। ତ ଆମ ଇଣ୍ଡିଆକୁ ଆମେ ସପୋର୍ଟ କରିବା ଉଚିତ।
ମା, ମତେ ସେଇଟା
ଅଦର କଣ୍ଟ୍ରିର ପ୍ରଡକ୍ଟ ଆମେ ୟୁଜ୍ କରି। ଦେଖନ୍ତୁ, ମୋ ପୁଅ ଏଠି କ'ଣ କରୁଛି, ମତେ କିଛି କଥା ବି କହିଦେଉନି। ଟିକେ ଉଠ ବାବା ସାମ୍ନାରୁ। ଏଇଟା ଆକ୍ଚୁଆଲି ମୁଁ ଏବେ ହିଁ ଓପନ୍ କଲି, ତ ମୁଁ ଆକୁ ୟୁଜ୍ ହିଁ କରିନି, ତ କହିପାରୁନି ଆପଣମାନଙ୍କୁ ଏଇଟା ଆପଣମାନଙ୍କ ପାଇଁ ଭଲ ରହିବ କି ଖରାପ। ତ ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଏଇଟା ଭଲ ରହିବ କି ଖରାପ। କିନ୍ତୁ ମୋତେ ଲାଗୁଛି ଟିକେ ମାନେ ସାଇଜଟା ଟିକେ ଲେନ୍ଥ କମ୍ ଅଛି। ତ ଗ୍ୟାସରେ ୟୁଜ୍ କଲା ପରେ ଜଣାପଡ଼ିବ। ବାକି ଏଇଟା ଗଭୀର ଅଛି, ଠିକ୍ ଅଛି। ନନଷ୍ଟିକ୍ର ମେଡ୍ ଇନ୍ ଇଣ୍ଡିଆ ଅଛି। ତ ଆମେ ଆମ ଇଣ୍ଡିଆର ପ୍ରଡକ୍ଟ କିଣିକି ଆମ ଇଣ୍ଡିଆକୁ ସପୋର୍ଟ କରିବା ଦରକାର। ତ ଭଲ ଅଛି, ୱେଟ୍ ବି ଠିକ୍ ଅଛି। ଆଉ ଏଇଟା କ'ଣ ପାଇଁ ମୋତେ ଜଣା ନାହିଁ। ଏଇ ହ୍ୟାଣ୍ଡେଲଟା କ'ଣ ପାଇଁ ଅଛି, ଷ୍ଟାଣ୍ଡଟା ମୋତେ ଜଣା ନାହିଁ। ମୁଁ ବାକି ୟୁଜ୍ କଲା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ କି ନାହିଁ। ଯଦି ମୋ ପାଇଁ ହେଲ୍ପଫୁଲ୍ ରହିଲା, ତ ନିଶ୍ଚିତ ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ମୁଁ ୟୁଜ୍ କଲା ପରେ ଜଣେଇବି। ଏଇ ଦୁଇଟା ଜିନିଷ କୁକିଂ ରିଲେଟେଡ଼୍ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଟା ମୋତେ ଠିକ୍ ଲାଗୁଛି, ଭଲ ଅଛି। ତ ଏଇଟା ୟୁଜ୍ କଲା ପରେ ମୁଁ ଜଣେଇବି। ଆର ୱାରେଣ୍ଟି କାର୍ଡ଼ ମଧ୍ୟ ଅଛି। ଏଇଟା ହେଉଛି, ଆର ପ୍ରାଇସ୍ ହେଉଛି 189, ତ ଏଇଟା ହେଉଛି 198। ଏଇ ଦୁଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କ ପାଇଁ ଆବଶ୍ୟକ ଅଛି, ତ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଏଇଟା ଆମର 1 ଇୟର ୱାରେଣ୍ଟି ଅଛି। ଟିକେ ବାବା ଉଠ ଟିକେ। ଏଇଟା ଆମର 1 ଇୟର ପାଇଁ ୱାରେଣ୍ଟି ଅଛି।
ଟୋପି ଦେଖନ୍ତୁ, ଟୋପି ଦେଖନ୍ତୁ।
ଟିକେ ଧନ, ଉଠ ଟିକେ। ପୁଅ ଆକ୍ଚୁଆଲି ବହୁତ ଡିଷ୍ଟର୍ବ। ଏବେ ପ୍ରାୟ ରାତି 8:45 ହେଇଗଲାଣି। ତ ମୁଁ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରୁନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ମିଶିବି। ଆଉ ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟ୍ରାଏ କରୁଛି ନ୍ୟୁ ନ୍ୟୁ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ରେଡ଼ି କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି।